ଅନୁଶୀଳନୀ 1Bରେ ଦେଇଛେ 3 ନମ୍ବର କ୍ୱେଶ୍ଚନ୍। ତ୍ରିଭୁଜ ABCର AB, BC O CA ବାହୁତ୍ରୟର ଦୈର୍ଘ୍ୟକୁ ଯଥାକ୍ରମେ C, A O B ଏକକ ରୂପେ ସୂଚିତ କରାଯାଏ। କୋଣ ACBର ସମଦ୍ୱିଖଣ୍ଡକ ABକୁ M ବିନ୍ଦୁରେ ଛେଦ କଲେ ପ୍ରମାଣ କର ଯେ, ପହଲା ବିଟ୍ ଦେଇଛେ ଦେଖ, AM equal to BC by A plus B। Second bit ଦେଇଛେ BM equal to CA by A plus B। ତାପରେ ଆମେ ଦେଖ ପ୍ରୁଭ୍ କର୍ମା, ଆମେ ପ୍ରମାଣ କର୍ମା। ଏଥୁ ଦତ୍ତ କାଣା ଦେଇଛେ ଦେଖ, ତ୍ରିଭୁଜ ABCରେ AC, sorry, AB equal to C। ଆମେ ପହଲା ତ୍ରିଭୁଜ କାଟି ନଉ। ଦେଖ, ତ୍ରିଭୁଜ ଏଟା ହେଲା ABC। କାଣା କରୁଛେ? ABକେ M ବିନ୍ଦୁରେ ଛେଦ କରୁଛି। କୋଣ ACBର ସମଦ୍ୱିଖଣ୍ଡକ ABକେ M ବିନ୍ଦୁରେ ଛେଦ କରୁଛି ବେଲେ କାଣା ହେବା ଦେଖ। ଆଉ ଇନୁ ଦେଇଛି AB, BC ଓ CAର ବାହୁଦ୍ୱୟର ଦୈର୍ଘ୍ୟକୁ ଯଥାକ୍ରମେ C, A O B ଏକକ ରୂପେ ସୂଚିତ କରାଯାଇଛି। ମାନେ ଇନୁ ଆମେ ଏତିକି କହିପାରମା, ଇଟା ହେଲା A, ଇଟା ହେଲା C ଓ ଇଟା ହେଲା B ହେଲା। ତ ଦତ୍ତ କାଣା ଲେଖିପାରମା ଆମେ? AB, ତ୍ରିଭୁଜ ABCରେ AB equal to C, BC equal to A O AC equal to B। ଆଉ କୋଣ ACB ର ସମଦ୍ୱିଖଣ୍ଡକ ABକୁ M ବିନ୍ଦୁରେ ଛେଦ କରେ। ପ୍ରାମାଣ୍ୟ କାଣା ହେବା? ପ୍ରାମାଣ୍ୟ ଦେଖ, ଆମକୁ କାଣା ପ୍ରମାଣ ଅଛି କରବାର ଅଛି? ପହଲା AM equal to BC, sorry, BC by A plus B। Second bit, BM equal to AC by A plus B। ତ ପ୍ରମାଣରେ ଦେଖ, ତ୍ରିଭୁଜ ABCରେ କୋଣ C ର ସମଦ୍ୱିଖଣ୍ଡକ ABକୁ M ବିନ୍ଦୁରେ ଛେଦ କରେ। ଆମେ ଉପପାଦ୍ୟ 3 ଅନୁଯାୟୀ, 3 ଅନୁସାରେ AM by BM equal to AC by BC। ଦେଖ, କୋଣ ACBର ସମଦ୍ୱିଖଣ୍ଡକ ABକୁ M ବିନ୍ଦୁରେ ଛେଦ କରୁଛି ଆଉ ଉପପାଦ୍ୟ 3 ଅନୁସାରେ ଆମେ କହିପାରମା କି AM by BM equal to AC by BC ହେଲା। ଇମ୍ପ୍ଲାଏସ୍ ଆମେ ଏନୁ ଲେଖିପାରମା AM by BM equal to B by A। AC ଜାଗାରେ ଆମେ B ଲେଖିପାରମା ଆଉ BC ଜାଗାରେ ଆମେ A ଲେଖିପାରମା। ଇମ୍ପ୍ଲାଏସ୍ BM, ଆମେ ତାଇ କାଣା କର୍ମା? ଉଲ୍ଟେଇ ଦେମା ହେଲା। AM ଆଉ BM କେ ଉଲ୍ଟେଇ କିନା କାଣା କର୍ମା? BM by AM equal to, ଇଟା ଇ ସାଇଡ଼୍ ଉଲ୍ଟାଲା ମାନେ ଇ ସାଇଡ଼୍ ବି ଉଲ୍ଟେଇ ଦେମା, A Bai B ହେଇଯିବା। ଇନୁ କାଣା କର୍ମା? BM by AM ଦୁଇ ଜାଗାରେ ପ୍ଲସ୍ 1 ଯୋଗ କର୍ମା ହେଲା। A by B plus 1 implies BM plus AM divided by AM equal to A plus B by B।
ଇମ୍ପ୍ଲାଏସ୍ ଆମେ AM plus BM ଦେଖୁ, AM ଆଉ ପ୍ଲସ୍ BM, AM ଆଉ BM କାଣା ହେବା? AC, sorry, AB। ବୋଲେ ଏ ଜାଗାରେ ଆମେ AB divided by AM equal to A plus B by B ଲେଖିପାରମା। ABଟା କାଣା ହେ? ABର ମୂଲ୍ୟ ଏକକ କାଣା ହେ? C ଏ। ବୋଲେ ଏଇ ଜାଗାରେ ଆମେ AB ଜାଗାରେ ଆମେ C ଲେଖିପାରମା। C equal to, sorry, C divided by AM equal to A plus B by B implies, ଏତିକି ଆମେ କାଣା କର୍ମା? ବଜ୍ର ଗୁଣନ, C, sorry, AM into A plus B equal to CB ବା BC implies AM equal to BC by A plus B। ହେଲା, ପହଲା ବିଟ୍ଟା ପ୍ରମାଣ ହେଲା। ପ୍ରମାଣିତ। ତାପରେ ସେକେଣ୍ଡ ବିଟ୍ ଦେଖ। ସେକେଣ୍ଡ ବିଟ୍ରେ ଆମକୁ କାଣା ପ୍ରମାଣ କରବାର ଅଛି? BM equal to CA by A plus B। ହେଲା, ବେଲେ ଦେଖ, AM by BM equal to କାଣା ହେବା? AC plus, sorry, AC by BC। କାନ୍ତା ହେଲା ଜାଣିଲ? AM by BM equal to AC by BC implies AM by BM equal to, ଆମେ AC ଜାଗାରେ B ଲେଖିପାରମା ଆଉ BC ଜାଗାରେ A ଲେଖିପାରମା। ପହଲାଟା ଯେନ୍ତା କଲା ସେନ୍ତା କାଣା କର୍ମା? ଦୁହି ଆଡ଼େ +1 ଏଡ଼୍ କର୍ମା। ହେଲା, implies AM by BM equal, sorry, plus 1 equal to B by A plus 1 implies AM plus BM by BM equal to A plus B by A. Sorry, implies ଦେଖ, ଇଟାକେ ଲେଖିପାରମା ଆମେ, sorry, AB by BM equal to A plus B by A। AB ଜାଗାରେ ଆମେ C ଲେଖିପାରମା, BM equal to A plus B by A implies, ଦେଖ, ଆମେ ବଜ୍ର ଗୁଣନ, BM into A plus B equal to C into A implies BM equal to AC by A plus B। ପ୍ରମାଣିତ ହେଲା। ଦେଖ, 4 ନମ୍ବର, ତ୍ରିଭୁଜ ABCର AC ବାହୁ ପ୍ରତି ମଧ୍ୟମା BP ଏବଂ କୋଣ BPC ଓ କୋଣ BPAର ଅନ୍ତଃ ସମଦ୍ୱିଖଣ୍ଡକ ଯଥାକ୍ରମେ BC ଓ ABକୁ X ଓ Y ବିନ୍ଦୁରେ ଛେଦ କରନ୍ତି। ପ୍ରମାଣ କର ଯେ XY ସମାନ୍ତର AC ବୋଲି। ହେଲା, ପହଲା ବିଟ୍ରେ ଦେଇଛି। 2 ନମ୍ବର ବିଟ୍ରେ ଦେଖ, ତ୍ରିଭୁଜ କୋଣ APB ଏବଂ କୋଣ BPCର ସମଦ୍ୱିଖଣ୍ଡକ ମାନ AB ଓ BPକୁ ଯଥାକ୍ରମେ Y ଓ X ବିନ୍ଦୁରେ ଛେଦ କରନ୍ତି। ଯଦି XY ସମାନ୍ତର AC ହୁଏ, ତେବେ ଦର୍ଶାଅ ଯେ P ACର ମଧ୍ୟବିନ୍ଦୁ। ହେଲା, ତ ଆମକୁ ଦତ୍ତ କାଣା ଦେଇଛି? ଇନୁ ଦତ୍ତ ଦେଇଛି AC ପ୍ରତି ମଧ୍ୟମା BP। ହେଲା, ଆଉ ଆମକୁ ଦେଇଛି BPC ଓ କୋଣ BPAର ଅନ୍ତଃ ସମଦ୍ୱିଖଣ୍ଡକ BC ଓ ABକୁ X ଓ Y ବିନ୍ଦୁରେ ଛେଦ କରନ୍ତି। ହେଲା, ତ ଇନୁ କହିছে ଆମକୁ ଆମ ପ୍ରମାଣ କାଣା କରବାର ଅଛି। ତ ପ୍ରାମାଣ୍ୟ କାଣା ହେବା? XY ସମାନ୍ତର AC ବୋଲିକିନା ଆମକୁ ପ୍ରୁଭ୍ କରବାର ଅଛି। ହେଲା, ତ ଆମେ ଇନୁ ଲେଖିପାରମା ପ୍ରମାଣ ତ୍ରିଭୁଜ ABCରେ AC ପ୍ରତି BP ଏକ କାଣା ମଧ୍ୟମା। ତ ଆମେ ଇନୁ ଲେଖିପାରମା AP equal to କାଣା PC ବୋଲି। ହେଲା, ଦେଖ ଚିତ୍ର, ତ୍ରିଭୁଜ ABCରେ AC ପ୍ରତି BP କାଣା ମଧ୍ୟମା ଏ ବେଲେ ଆମେ ଲେଖିପାରମା AP equal to AC ବୋଲି। ହେଲା, ତ୍ରିଭୁଜ APB, ତ୍ରିଭୁଜ ଏ ସରି ତ୍ରିଭୁଜ APB, APB ରେ ତ୍ରିଭୁଜ APBରେ କୋଣ APBର ସମଦ୍ୱିଖଣ୍ଡକ ABକୁ, AB ବାହୁକୁ Y ବିନ୍ଦୁରେ ଛେଦ କରେ। ହେଲା, ତ୍ରିଭୁଜ APBରେ କୋଣ APBର ସମଦ୍ୱିଖଣ୍ଡକ ABକୁ Y ବିନ୍ଦୁରେ ଛେଦ କରେ। ହେଲା, ତ ଉପପାଦ୍ୟ 3 ଅନୁଯାୟୀ ଆମେ ଲେଖିପାରମା AY by BY equal to AP by BP। ହେଲା, ଏଟାକି ଆମେ ଇକ୍ୱେସନ୍ 1 ଦେମା। ଏଇଟା କାଣା ଉପପାଦ୍ୟ 3 ଅନୁଯାୟୀ। ହେଲା, ତ ଦେଖ, ତାପରେ ତ୍ରିଭୁଜ ଏ ସରି BPC, ତ୍ରିଭୁଜ BPCରେ କୋଣ BPCର ସମଦ୍ୱିଖଣ୍ଡକ BC ବାହୁକୁ X ବିନ୍ଦୁରେ ଛେଦ କରେ। ତ ସେହି ଉପପାଦ୍ୟ 3 ଅନୁଯାୟୀ ଆମେ ଲେଖିପାରମା sorry CX by BX equal to PC by BP। ଦେଖ ଚିତ୍ର ଦେଖ, ତ୍ରିଭୁଜ କାହାକେ ନେଲା BPC। ହେଲା, BPC କୋଣର ସମଦ୍ୱିଖଣ୍ଡକ BC ବାହୁକୁ X ବିନ୍ଦୁରେ ଛେଦ କରେ। ତ ଉପପାଦ୍ୟ 3 ସରି ତ ଦେଖ, ତ୍ରିଭୁଜ BPCରେ କୋଣ BPCର ସମଦ୍ୱିଖଣ୍ଡକ BC ବାହୁକୁ X ବିନ୍ଦୁରେ ଛେଦ କରେ ଏବଂ X ବିନ୍ଦୁରେ ଛେଦ କଲେ କାଣା ହେବା? ଉପପାଦ୍ୟ 3 ଅନୁଯାୟୀ ଆମେ ଲେଖିପାରମା BX by sorry CX by BX equal to PC by BP। ହେଲା, ଇମ୍ପ୍ଲାଏସ୍ ଆମେ ଇନୁ ଲେଖିପାରମା CX by BX equal to PC ଜାଗାରେ ଆମେ କାଣା ଲେଖିପାରମା? AP ଲେଖିପାରମା କି ନି? ଦେଖ, ଆମେ ଜାଣିଛୁ ହେଲା, PC ଜାଗାରେ ଆମେ ଲେଖିପାରମା AP, AP by BP। ଏଇଟା ଇକ୍ୱେସନ୍ 2। ତ ଇକ୍ୱେସନ୍ 1 ଓ 2କୁ ତୁଳନା କଲେ, ଇକ୍ୱେସନ୍ 1 ଓ 2କୁ ତୁଳନା କଲେ ଆମେ କାଣା ପାଇମା? ଦେଖ, ଇକ୍ୱେସନ୍ 1, ଇକ୍ୱେସନ୍ 2, ତ ଆମେ କାଣା ପାଇମା? AY by BY equal to CX by BX implies ଆମେ ଏଟାକେ ଉଲ୍ଟେଇ ଦେମା। ହେଲା, BY by AY equal to BX by CX। ହେଲା, ତ ଇନୁ ଆମେ ଲେଖିପାରମା କି XY ସମାନ୍ତର AC ବୋଲି। କାହାର ଦ୍ୱାରା ଏଇଟା ଆମେ ଜାଣିଲା? ଏଇଟା ଉପପାଦ୍ୟ 2 ଅନୁସାରେ ହେଲା। ପ୍ରମାଣିତ ହେଲା। ତାପରେ 2 ନମ୍ବର ଦେଖ। 2 ନମ୍ବରରେ କାଣା କହିଛେ ଦେଖ। କୋଣ APB ଏବଂ କୋଣ BPCର ସମଦ୍ୱିଖଣ୍ଡକ ମାନ AB ଓ BCକୁ ଯଥାକ୍ରମେ X ଓ Y ବିନ୍ଦୁରେ ଛେଦ କରନ୍ତି। ଯଦି XY ସମାନ୍ତର AC ହୁଏ, ତେବେ ଦର୍ଶାଅ ଯେ P ACର ସରି, ACର ମଧ୍ୟବିନ୍ଦୁ ହେଲା। ସରି, ଦେଖ, ଇନୁ ଆମକୁ କାଣା ଦେଇଛି ଦତ୍ତ? 2 ନମ୍ବରଟା କର, ସେକେଣ୍ଡ ବିଟ୍। ଦତ୍ତ କାଣା ଦେଇଛେ ଆମକୁ? କୋଣ BPCର ସମଦ୍ୱି ଖଣ୍ଡକ BCକୁ X ବିନ୍ଦୁରେ ଏବଂ କୋଣ BPA ର ସମଦ୍ୱିଖଣ୍ଡକ ABକୁ Y ବିନ୍ଦୁରେ କାଁ କରିଛେ? ଛେଦ କରେ ହେଲା। ଓ 2 ନମ୍ବର ଆମକୁ ଦତ୍ତ ଦେଇଛି XY ସମାନ୍ତର କାହାର ସାଙ୍ଗେ? AC ସାଙ୍ଗେ ହେଲା। ଆମକୁ ଏତିକି ଦତ୍ତ ଦେଇଛି, ତ ଆମକୁ ପ୍ରମାଣ କାଣା କରବାର ଅଛି? ପ୍ରାମାଣ୍ୟରେ ଲେଖବାର ଅଛି ଆମକୁ P ACର ମଧ୍ୟବିନ୍ଦୁ ବା ଆମେ ଲେଖିପାରମା ଏଟାକି, ଆମେ କହିପାରମା AP equal to PC ବୋଲି ହେଲା। ପ୍ରମାଣ କରବାର ଅଛି କି ଆମକୁ AC ହଉଛେ Pର, ସରି, P ହେଉଛି ACର ମଧ୍ୟବିନ୍ଦୁ। ପ୍ରମାଣ: ତ୍ରିଭୁଜ ABCରେ XY ସମାନ୍ତର BC ହେଲା। ଦେଖ, ତ୍ରିଭୁଜ ABC, ତ୍ରିଭୁଜ ABCରେ XY ସମାନ୍ତର କାଣା କାହାର ସାଙ୍ଗେ ଅଛି? AC ସାଙ୍ଗେ ଅଛି, ସରି, AC ହେଲା। ତେଣୁ ଉପପାଦ୍ୟ 3 1 ଅନୁସାରେ AY by BY equal to CX by BX ହେଲା। XY, sorry, AC ଆରୁ XY ସମାନ୍ତର ଆନ୍ ବେଲେ ଆମେ ଏନୁ କହିପାରମା AY by BY equal to CX by BX ବା ହେଲା। ତ ଏଟାକି ଆମେ ଇକ୍ୱେସନ୍ 1 ଦେମା। ତ ତ୍ରିଭୁଜ, ତାପରେ ତ୍ରିଭୁଜ APBରେ, APB ହେଲା, ତ୍ରିଭୁଜ APB ରେ କୋଣ APB ର ସମଦ୍ୱିଖଣ୍ଡକ BCକୁ X ବିନ୍ଦୁରେ ଛେଦ କରେ ହେଲା। ତ ଆମେ ଏନୁ ପାଇପାରମା AY by BY equal to AP by BP ହେଲା। ଏଇଟା ଉପପାଦ୍ୟ 3 ଅନୁସାରେ। ତ ଆମେ ଇକ୍ୱେସନ୍ 2 ଦେମା। ତାପରେ ପୁଣି ତାପରେ ଇକ୍ୱେସନ୍ 1 ଓ 2କୁ ତୁଳନା କଲେ କାଣା ପାଇମା? CX by BX equal to AP by BP ହେଲା। ଏଟାକେ ଇକ୍ୱେସନ୍ 3 ଦେମା। ତ ଇକ୍ୱେସନ୍ 1 ଓ ଦୁଇକେ କାଣା କରାହେଲା? ତୁଳନା କରାହେଲା। ଦୁଇ ସାଇଡ଼୍ ସମାନ ଅଛି, AY by BY। ତ ଏଇ ଦୁଇ ସାଇଡ଼୍ କାଣା ହେଇଗଲା? ସମାନ। CX by BX equal to AP by BP ହେଇଗଲା, ହେଲା। ଏଟାକି ଆମେ ଇକ୍ୱେସନ୍ 3 ଦେଲା। ତାପରେ ପୁଣି ତ୍ରିଭୁଜ BPC ରେ ଦେଖ, ତ୍ରିଭୁଜ BPC ରେ BPC ର ସମଦ୍ୱିଖଣ୍ଡକ BC କୁ X ବିନ୍ଦୁରେ ଛେଦ କରୁଛି। BPC, କୋଣ BPC ର ସମଦ୍ୱିଖଣ୍ଡକ BC କୁ X ବିନ୍ଦୁରେ ଛେଦ କରୁଛି। ଏଇଟା ଦେଖ, ଏଇଟା ସରି, ଏଇଟା AC ଏ, ଏଇଟା ହେଲା Y। ତ ତ୍ରିଭୁଜ BPC ରେ ଦେଖ, କୋଣ BPC ର, ତ୍ରିଭୁଜ BPC ରେ କୋଣ BPC ର ସମଦ୍ୱିଖଣ୍ଡକ BC କୁ X ବିନ୍ଦୁରେ ଛେଦ କରୁଛି। ତ ଉପପାଦ୍ୟ 3 ଅନୁସାରେ ଆମେ କାଣା ଲେଖିପାରମା? CX by BX equal to PC by BP ହେଲା। CX by BX equal to PC by BP। ଏଟାକି ଇକ୍ୱେସନ୍ ଆମେ 4 ଦେମା, ହେଲା। ତାପରେ ଇକ୍ୱେସନ୍ 3 ଓ 4କୁ ତୁଳନା କଲେ ଆମେ କାଣା ପାଇମା? ଇକ୍ୱେସନ୍ 3, ଇକ୍ୱେସନ୍ 4କେ ତୁଳନା କଲେ କାଣା ହେବା? ଦେଖ, ଦୁଇ ସାଇଡ଼୍ ସମାନ ଅଛେ ବୋଲେ କାଣା ହେଇଯିବା? AP by BP equal to PC by BP ହେଲା। କାଣା ଅଛି ଦେଖ, ତାର ହର ହର କଟିଯିବା, ହେଲା। BP BP କଟିଗଲା ବୋଲେ ଇନୁ ଆମେ କାଣା ପାଇଲା? AP equal to PC। ଅର୍ଥାତ୍ ଆମେ ଇନୁ ଲେଖିପାରମା, ଅତଏବ P AC ର ମଧ୍ୟ ବିନ୍ଦୁ ପ୍ରମାଣିତ। 5 ନମ୍ବର କ୍ୱେଶ୍ଚନରେ ଦେଇଛି ତ୍ରିଭୁଜ ABC BP ମଧ୍ୟମା, ଅର୍ଥାତ୍ ତ୍ରିଭୁଜ ABCରେ BP ହେଉଛି ମଧ୍ୟମା। କୋଣ APB, କୋଣ APB ର ସମଦ୍ୱିଖଣ୍ଡକ PY AB କୁ Y ବିନ୍ଦୁରେ ଛେଦ କରୁଛି, AB କୁ Y ବିନ୍ଦୁରେ ଛେଦ କରୁଛି ଏବଂ AC ସହ ସମାନ୍ତର କରି Y ବିନ୍ଦୁରେ YX ଅଙ୍କନ କରାଯାଇଛି। AC ସହ ସମାନ୍ତର କରି YX ଅଙ୍କନ କରାଯାଇଛି, ଯେପରିକି ତାହା BC କୁ X ବିନ୍ଦୁରେ ଛେଦ କରୁଛି। ପ୍ରମାଣ କର ଯେ PX ରଶ୍ମିଟା BPC ର ସମଦ୍ୱିଖଣ୍ଡକ ବୋଲି ଆମକୁ ପ୍ରମାଣ କରବାର ଅଛି। ତ ଅର୍ଥାତ୍ ଦତ୍ତ କାଣା ଦେଇଛି? BP ମଧ୍ୟମା ହେଲା, AC ର ମଧ୍ୟମା। କୋଣ APB ର ସମଦ୍ୱିଖଣ୍ଡକ PY AB କୁ Y ବିନ୍ଦୁରେ ଛେଦ କରୁଛି, AC ସହ ସମାନ୍ତର କରି Y ବିନ୍ଦୁରେ YX ଅଙ୍କନ କରାଯାଇଛି, ଯେପରିକି ତାହା BC କୁ X ବିନ୍ଦୁରେ ଛେଦ କରେ। ତ ପ୍ରାମାଣ୍ୟ ଆମେ କାଣା ଲେଖମା? ପ୍ରମାଣ ଆମକୁ କାଣା କରବାର ଅଛି? PX ରଶ୍ମି BPC କୋଣକୁ ସମଦ୍ୱିଖଣ୍ଡ କରେ। ତ ପ୍ରମାଣ, ତ୍ରିଭୁଜ APB ରେ କୋଣ APB ର ସମଦ୍ୱିଖଣ୍ଡକ PY ରଶ୍ମି AB କୁ Y ବିନ୍ଦୁରେ ଛେଦ କରେ। ଅର୍ଥାତ୍ ଆମେ ଲେଖିପାରମା AY by BY equal to AP by BP। ଉପପାଦ୍ୟ 3 ଅନୁସାରେ। ଓଇଟାକି ଆମେ କାଣା ଦେମା? ଇକ୍ୱେସନ୍ 1 ଦେମା, ହେଲା। ଉପପାଦ୍ୟ 3 ଅନୁସାରେ କାଣା ହେବା? AY by BY equal to AY by BY equal to AP by BP, ହେଲା। ତ ଏଟାକି ଆମେ ଇକ୍ୱେସନ୍ 1 ଦେଲା। ପୁଣି XY ସରଳ ରେଖା କାଣା AC ପ୍ରତି ସମାନ୍ତର ଏ। ଅତଏବ ଆମେ ଏନୁ ଲେଖିପାରମା AY by BY equal to CX by BX। AY by BY, AY by BY equal to CX by BX। କାଁ କି XY ସମାନ୍ତର କାହାର ସାଙ୍ଗେ? AC ସାଙ୍ଗେ। ଏଇଟା ଉପପାଦ୍ୟ 2 ଅନୁସାରେ। ତ ଏଟାକି ଆମେ ଇକ୍ୱେସନ୍ 2 ଦେମା, ହେଲା। ତ ଇକ୍ୱେସନ୍ 1 ଓ 2 କୁ ତୁଳନା କଲେ AP ଆମେ କାଣା ପାଇମା? AP by BP equal to CX by BX, ହେଲା। ଇମ୍ପ୍ଲାଏସ୍ AP by, ଆମେ AP ଦେଖ CX by, sorry, BX ହେଲା ଏଟା, CX by BX equal to AP ଜାଗାରେ ଆମେ PC ଲେଖିପାରମା କି ନି? କାଁ ହେଲେ ଦେଖ, ଆମେ ଦତ୍ତରେ ଲେଖିଛୁ ଇନୁ BPଟା କାଣା ମଧ୍ୟମା ହେଲା। AC ପ୍ରତି BPଟା କାଣା ମଧ୍ୟମା ବେଲେ AP equal to PC ହେବା, ହେଲା। ଇନୁ ଲେଖିପାରମା AP equal to PC ଦତ୍ତ ଦେଇଛେ ବେଲେ ଆମେ ଏଇ ଜାଗାରେ AP ଜାଗାରେ PC ଲେଖିପାରିଲା, ହେଲା। ତାପରେ ତ୍ରିଭୁଜ A ସରି PBC ରେ ଦେଖ, ତ୍ରିଭୁଜ PBC ରେ CX by BX equal to PC by BP। ଦେଖ, ତ୍ରିଭୁଜ PBC ରେ CX by BX equal to PC by BP implies ଆମେ ଏଥିରେ ଲେଖିପାରମା, ଅର୍ଥାତ୍ PX ରଶ୍ମି କୋଣ ABC ର ସମଦ୍ୱିଖଣ୍ଡକ ଅଟେ। ତମେ ପଢ଼ିଛ ପ୍ରମେୟ 1.2ରେ ଲେଖା ହେଇଛେ କି ଏଇଟା କାହାର ଅନୁସାରେ? ପ୍ରମେୟ 1.2 ଅନୁଯାୟୀ ହେଲା। ହେଲା ପ୍ରୁଫ୍ଡ ବା ପ୍ରମାଣିତ।